Welcome back to my YouTube channel. ତ ମୁଁ ରାଜକୋଟରେ ଥିଲି ଆଉ ମୋର ବି ବହୁତ ବ୍ଲଗ୍ସରେ ରିଙ୍କୁକୁ ଆପଣମାନେ ଦେଖିନାହାନ୍ତି। ତ ରିଙ୍କୁ ତାଙ୍କର ଅହମ୍ମଦାବାଦରେ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା। ତ ମୁଁ ଏବେ ଅହମ୍ମଦାବାଦ ପଳେଇ ଆସିଛି। ତ ଆଜି ହେଲା ସେକେଣ୍ଡ ରଜ। ତ ଯେହେତୁ ଓଡ଼ିଶା ଲୋକ, ତ ଦୋଳି ଖେଳିବାକୁ ତ ପଡ଼ିବ ନା। ତ ଏଠି ପାର୍କ ଖୋଜି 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 ମିଳିଲାନି, ତ ଫାଇନାଲି ଗୋଟେ ପାର୍କ ମିଳିଲା। ତ ସେଠିକି ମୁଁ ଆସିଛି ଦୋଳି ଖେଳିବା ପାଇଁ। ତାପରେ ରିଙ୍କୁ ମୋତେ ନେଇକି ଆସିଛନ୍ତି। ସେ ପୁଣି ରାତି ଅଧାରେ, ଦିନ ସାରା ଶୋଇ ଶୋଇ ବହୁତ ସାରା ଥକି ଯାଇଥିଲି। ଦିନ ସାରା ଶୋଇ ଶୋଇ ଏବେ ଆସିଲି। ଆଉ ଆଜିଠାରୁ ରିଙ୍କୁକୁ ଆପଣମାନେ ଏଇ ବ୍ଲଗ୍ସରେ ପାଇବେ।
Hi, hello.
ସେ ବହୁତ ଦିନ ହେଲା ହଜି ଯାଇଥିଲେ। ମୋର ପ୍ରିଭିୟସ୍ ବ୍ଲଗ୍ସରେ ବି ସିଏ ଆସିନଥିଲେ, ଯେହେତୁ ସେ ଏଠି ଥିଲେ ନା, ସେଥିପାଇଁ। ତ ମୁଁ ଏଇ ବ୍ଲଗ୍ସରେ ଏଥର ସେ ବ୍ଲଗ୍ସରେ ଡେଲି ମୁହଁ ଦେଖେଇବେ। ତ ଆମେ ଚାଲିଲୁ ଏବେ ଦୋଳି ଖେଳିବା ପାଇଁ।
ଚାଲ ଦୋଳି ଖେଳିବା।
ଦେଖାଯାଉ ଏଠି ଦୋଳି ଅଛି କି ନାହିଁ। ତ ଦୋଳି ଥିଲେ ମୁଁ ନିଶ୍ଚିତ ଖେଳିବି, ରାତିରେ ହଉ କି ଦିନରେ ହଉ, ଯେତେବେଳେ ବି ହଉ। ଆଉ ଦେଖାଯାଉ, ମତେ ତ କାହିଁ ଦେଖାଯାଉନି କୋଉଠି ଦୋଳି କୋଉଠି ଅଛି।
ନାଇଁ, ଦୋଳି ଏବେ ଦେଖିବାକୁ ପଡିବ କୋଉଠି ଅଛି।
ମତେ ତ ଖେଳିବାର ଅଛି। କାଲି ଖେଳିଥିଲି ଜାଣିଛ ନା ଆଗେ। ରାଜକୋଟ ଛାଡ଼ିକି ପଳେଇ ଆଇଲି, ନୂଆ ଜାଗା, ତ ମୋତେ ଏବେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ।
ହଁ, ଦେଖ ଡିଜାଇନ ହେଇଛି ଗଛରେ ମୟୂରଟା।
ତ ଦେଖାଯାଉ, ଏତେ ଭଲ ଲାଗୁନି, ଟାଇମ୍ ଲାଗିବ ଏଠି ଆଡ଼ଜଷ୍ଟ ହେବାକୁ।
ଗଛରେ ମୟୂର ଡିଜାଇନ ଗଛ ମୟୂର ଡିଜାଇନ।
ଖାଲି ପୁରା ଗ୍ରୀନ୍ ଗ୍ରୀନ୍। ଏଟା ମୟୂର। ଆରେ ହଁ ରେ,
ମୟୂର ନା ହରିଣ? ଦେଖୁନ, ତା ଭିତରେ ତୁଳ ତା ଭିତରେ ମୟୂର।
ମୟୂର। ଇଏ ତାଙ୍କର ଛୋଟ ପିଲା, ମୁଁ ତାଙ୍କର ଖେଳିବାରେ ଲାଗିଲେଣି।
ନା ପୁଞ୍ଚ ପୁଞ୍ଚ ତା। ଆପଣ କେବେ ଏମିତି ଗଛ ମୟୂର ଦେଖିଛନ୍ତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଠି ବହୁତ ଭଲ ଲାଗୁଛି ଜାଗାଟା, ଖାଲି ଗ୍ରୀନି ଗ୍ରୀନି। ତ ଏ ମୟୂର ତମକୁ ଦରକାର?
ହଁ, ମତେ ଯୋଉ ଭଲ ମୟୂରଟା ଅଛି ନା।
ଚାଲ, ତମକୁ ଦିଆଯିବ। ସେକେଣ୍ଡ ରଜରେ ରାତିରେ ଡ୍ରେସ୍ ପିନ୍ଧା ହେଲା ମୋର। ଦିନ ସାରା କାମ କରି କରି ରହିଲି, ରାତିରେ ଡ୍ରେସ୍ ପିନ୍ଧିକି ଦୋଳି ଖେଳିବାକୁ ଆସିଲି। ଦିନରେ ଟାଇମ୍ ହିଁ ହେଲାନି ଟୋଟାଲ, ମାନେ ଏତେ ମାନେ ରୁମ୍ ସିଫ୍ଟ ହେଲା ନା, ସେଥିପାଇଁ ବହୁତ ହିଁ କାମ ଥିଲା, ଯୋଉଥିପାଇଁ ମୋ ଏ ବର୍ଷ ରଜ ବି ବେକାରରେ ଗଲା। ତ ମୋର ଏ ବର୍ଷ ଲାଷ୍ଟ ରଜ ଫୁଲ୍ ବେକାର, କାମ କରି କରି ଥକି ଥକି ଗଲି। ତ ମୁଁ ଏବେ ଦେଖାଯାଉ, ଆସିଛି, ଯଦି ଦୋଳି ମିଳିଲା ତାହେଲେ ଖେଳିବି, ମୋ ରଜ କମ୍ପ୍ଲିଟ୍, ନହେଲେ
ଦୋଳି ବା ଆଗରେ ଅଛି।
ନାଇଁ। ଦୋଳି ଅଛି, ସେ ଛୋଟ ଛୁଆଙ୍କର ଯଦି ହେଇଥିବ।
ହୁଁ, ବସୁଛନ୍ତି ସେଠି।
କୋଉଠି ବସିଛନ୍ତି? ଏ ଛୋଟ ଛୁଆରା ବା।
ସବୁ ନାଇଁ, ଛୋଟ ଛୁଆ ନାହାନ୍ତି ସେଠି, ବସିଛନ୍ତି ସମସ୍ତେ ବସିପାରିବେ। ସେଠି ଦୋଳି ଅଛି, ଛୋଟ ଛୁଆଙ୍କର ବି ଖେଳିବେ, ବଡ ପିଲା ବି। କୋଉ ପଟେ? ଚାଲ, ଦେଖ ଡାକୁଛି।
ଦୋଳି ମିଳିଯାଇଛି, ମୁଁ ଖେଳିବି। ଯାହା ହଉ, ମୋର ସେକେଣ୍ଡ ରଜ ସରିଗଲା ଆଉ ମୋର ଦୋଳି ଖେଳା ବି ସରିଗଲା ଆଉ ଭଲ ଲାଗିଲା। କିନ୍ତୁ ଓଡ଼ିଶାକୁ ମିସ୍ କରୁଛି, ସେ ଯେଉଁ ବାଉଁଶ ଦୋଳିର ଖେଳ ଆଉ ବହୁତ ସାରା ମିସ୍ କରୁଛି।
କ'ଣ କରିବା, ଛାଡ଼। ମାନେ ସେଇଟା ମୋ ଫେସ୍ରୁ ଦେଖିବି ଜଣା ପଡ଼ୁଥିବ। ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ମୋ ଗାଁକୁ ବହୁତ ମିସ୍ କରୁଛି, ଯେ ଆଜି ଭଳି ଦିନରେ ମୁଁ କେଉଁଠି ଅଛି, କିଛି ସେଲିବ୍ରେଟ୍ ବି କରିପାରୁନି, ଯେହେତୁ ଏଇଟା ଝିଅ ପିଲାଙ୍କର ପର୍ବ। ଛାଡ଼, ମୋର ନ୍ୟୁ ଡ୍ରେସ୍ ବି ପିନ୍ଧା ସରିଗଲା, ଦୋଳି ଖେଳା ବି ସରିଗଲା। ଦେଖାଯାଉ ଲାଷ୍ଟ ରଜ କାଲି କେମିତି ସେଲିବ୍ରେସନ୍ କରୁଛି। ଏଠିକି ପଳେଇ ଆସି ଦୋଳି ଖେଳିଦେବି, ସରିଲା। ଆଉ ଫାଷ୍ଟ ରଜରେ ମୁଁ ରାଜକୋଟରେ ଥିଲି। ଫାଷ୍ଟ ରଜରେ ବି ଦୋଳି ଖେଳିଛି ଅଳ୍ପ, ବଟ୍ ହେଲେ ମୁଁ ମୋ ମା ପୋଡ଼ପିଠା କରିଥିଲେ, ପୋଡ଼ପିଠା ଖାଇକି ମନ ଶାନ୍ତି ବି ହେଇଯାଇଛି। ଫାଷ୍ଟ ରଜଟା ସେଲିବ୍ରେସନ୍ ହେଇଛି। ସେକେଣ୍ଡ ରଜଟା ଭଗବାନ, କେତେ କାମ ଜାଣିଥିବେ ତ। ଗୋଟେ ନୂଆ ରୁମ୍ ନେଲେ ମାନେ ସେଠି କେତେ କାମ ଥିବ, କ'ଣ ଥିବ, କେତେ ବହୁତ ବି କାମ। ଏଇ ଇଏ ଖାଲି ରୁମ୍ ଚେଞ୍ଜ କରୁଛନ୍ତି, ମତେ କଷ୍ଟ ଦଉଛନ୍ତି ସବୁବେଳେ ସବୁବେଳେ କଷ୍ଟ ଚାଲିଲେ ତାଙ୍କର, ଆଉ ଶୁଣିବାର ନାହିଁ। ସେଠି ଛୋଟ ଛୁଆ ସାଙ୍ଗରେ ଖେଳିଲେ।
मस्त।
अच्छा लग रहा है।
अच्छा लग रहा है।
ହାय, ମୋ ଭଣଜା ଖାଲି କହିବ, "अच्छा लग रहा है, अच्छा लग रहा है।" ମିସ୍ କରିଛି ତାକୁ ବହୁତ।
ଓକେ, ଚାଲ ଯିବା।
ଏ ଶୁଣ, ତମ ପାଇଁ ମୁଁ ଆଜି ବହୁତ ନାଇଁ, ମୁଁ କଷ୍ଟ ପାଇଲି ଅବଶ୍ୟ, ନୂଆ ରୁମ୍ ଚେଞ୍ଜ କଲି, କିନ୍ତୁ ରିଙ୍କୁ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କୁ ଦୋଷ ଦେଇକି ବି କିଛି ଲାଭ ନାହିଁ, ସିଏ ବି କ'ଣ କରିପାରିବେ।
ଓକେ, ନାଇଟ୍ ହେଲାଣି, ଚାଲ ଯିବା ଏବେ।